ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଇଡିର ଜେରାକୁ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ କଂଗ୍ରେସ ସତ୍ୟାଗ୍ରହକୁ ଓହ୍ଲାଇଛି। ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସତ୍ୟାଗ୍ରହ କରାଯାଇଛି। ନିକଟରେ ଦଳ ପକ୍ଷରୁ ପ୍ରତୀକାତ୍ମକ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଦଳ ଅଭିଯୋଗ ଆଣିଛି, ନ୍ୟାସନାଲ ହେରାଲ୍ଡ ମାମଲାରେ ବିଜେପି ସରକାର ଜାଣିଶୁଣି ଗାନ୍ଧୀ ପରିବାରକୁ ଟାର୍ଗେଟ କରାଯାଉଛି। କୌଣସି ଏତଲା ନଥାଇ ମଧ୍ୟ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଗୋଟିଏ ଦିନରେ ଇଡି ପଚରାଉଚରା ନସାରି 3 ଦିନ ଧରି ପ୍ରାୟ 30 ଘଣ୍ଟା ଜେରା କରିଥିଲା। ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଅସୁସ୍ଥ ଥିବା ସତ୍ତ୍ୱେ ରାଷ୍ଟ୍ରପତି ନିର୍ବାଚିତ ଗଣତି ଦିନ ଜାଣିଶୁଣି ଇଡି ପକ୍ଷରୁ ଦିନ ଧାର୍ଯ୍ୟ କରାଯାଇ ଜେରା କରାଯାଇଛି। ଇଡି କ'ଣ ଜେରା କରୁଛି, ତାହା ସର୍ବସାଧାରଣରେ ପ୍ରକାଶ କରିବା କଥା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବେ ପ୍ରବଞ୍ଚନା ନିର୍ଦ୍ଦେଶାଳୟରେ ପରିଣତ ହୋଇଥିଲା, ଦଳ ଅଭିଯୋଗ ଆଣିଛି। ଦରଦାମ ବୃଦ୍ଧିକୁ ଲୋକଙ୍କ ମନରୁ ଭୁଲାଇବା ପାଇଁ ବିଜେପିର ଏହି ଦିନ ରାଜନୀତିରେ ଜବାବ ଦିଆଯିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, ଭାରତବର୍ଷରେ ଲମ୍ବା ରାଜନୈତିକ ଇତିହାସରେ ଏଭଳି ଏକ କଳା ଦିବସ କେବେ ହେଇନଥିଲା। ଇଏ ଗୋଟେ ବ୍ଲାକ୍ ଡେ ନୁହଁ, ବ୍ଲାକ୍ ମନ୍ଥ, ବ୍ଲାକ୍ ଇୟର୍ କହିଲେ ଭୁଲ ହେବ ନାହିଁ। ଏଠି ଯେଉଁମାନେ ନରେନ୍ଦ୍ର ମୋଦିର ଜନବିରୋଧୀ କାର୍ଯ୍ୟକୁ ସମାଲୋଚନା କରନ୍ତି, ତାଙ୍କୁ ବିଭିନ୍ନ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା, ଭିଜିଲାନ୍ସ ହେଉ, ସେଣ୍ଟ୍ରାଲ ଭିଜିଲାନ୍ସ ହେଉ, ଇଡି ହେଉ, ଇନକମ୍ ଟ୍ୟାକ୍ସ ହେଉ, ସିବିଆଇ ହେଉ, ତାର ତଦନ୍ତ ପରିସରଭୁକ୍ତ କରୁଥିବେ, କରିବେ ବିନା କାରଣରେ। ଇଏ ଏମିତି ଗୋଟେ କେସ୍ରେ ଆଜି ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ସେମାନେ ଡାକରା ଦେଇଛନ୍ତି, ଇଡି ଦେଇଛି, ଯାହାର କୌଣସି ବିଧିବଦ୍ଧ ଏଫଆଇଆର୍ ହେଇନାହିଁ। ଗୋଟେ 1CC ଆଧାରରେ କରିଛନ୍ତି ଏବଂ ଯେଉଁ 1CCରେ ସୋନିଆ ଗାନ୍ଧୀ ବେଲ୍ ପାଇସାରିଛନ୍ତି ଏବଂ that is under sub judice। ଯେତେବେଳେ ମ୍ୟାଟରଟା କୋର୍ଟରେ ସବଜୁଡ଼ିସ୍ ଥାଏ, ଏଭଳି ଡାକିବାର ଅଧିକାର ସେମାନେ କେଉଁଠୁ ପାଇଲେ? କେବଳ ତାଙ୍କର ଯେଉଁ ଜନବିରୋଧୀ କାର୍ଯ୍ୟକ୍ରମ, ଚୂଡ଼ାମୁଢ଼ିରେ ଯେତେବେଳେ ଟିକସ ଲଗେଇଲେଣି, ସେ ଏଇ ଯେଉଁ ଜନବିରୋଧୀ କାର୍ଯ୍ୟର ଜନସାଧାରଣଙ୍କର ଦୃଷ୍ଟି ହଟାଇବା ପାଇଁ ଇଏ ଗୋଟେ ବିଧିବଦ୍ଧ ଯୋଜନା। ଇଏ ସମ୍ପୂର୍ଣ୍ଣ ଏକ କ୍ରିମିନାଲ କାର୍ଯ୍ୟକଳାପ କହିଲେ ଭୁଲ ହେବ ନାହିଁ।
ଆକ୍ରୋଶମୂଳକ।
ଦେଖନ୍ତୁ, ଦେଶର ଆଜି ଯେଉଁ ସାମ୍ପ୍ରତିକ ପରିସ୍ଥିତି ସୃଷ୍ଟି ହେଇଛି, ଏଇ ଯେଉଁ କେନ୍ଦ୍ର ସରକାର ଅଛନ୍ତି, ବିଜେପିର ସରକାର, ସେ କେଉଁଭଳି ଭାବରେ ଆଜି ପ୍ରତିଶୋଧ ପରାୟଣ ହେଇକରି ଆଉ କ'ଣ ଗୋଟେ ଆକ୍ରୋଶମୂଳକ ମନୋଭାବ ରଖି ଏବଂ ଆମର ଯେଉଁ ପ୍ରିୟ ନେତା ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଯେଉଁ ବାରମ୍ବାର ଜେରା କରୁଛନ୍ତି, ତା ବିରୁଦ୍ଧରେ ଆମେ ଆଜି ଏଇ ପୁରୀ ଜିଲ୍ଲା ଅଫିସ ଆଗରେ ପୁରୀ ଜିଲ୍ଲା କଂଗ୍ରେସ କମିଟି ତରଫରୁ ସତ୍ୟାଗ୍ରହ କାର୍ଯ୍ୟକ୍ରମ ହେଉଛି।